ଆଗକୁ ଆସୁଛି ସାଧାରଣ ନିର୍ବାଚନ। ବୈଶାଖୀର ତାତି ବଢ଼ିବା ସାଙ୍ଗରେ ତାଳ ଦେଇ ବଢ଼ୁଛି ରାଜ୍ୟର ରାଜନୈତିକ ଉଷ୍ମତା। ଗୋଟେ ପଟେ ଭୋଟଦାନର ତାରିଖ ଘୋଷଣା ସରିଥିବା ବେଳେ ବାକି ରହିଛି ପ୍ରାର୍ଥୀ ଘୋଷଣା। ବିଭିନ୍ନ ରାଜନୈତିକ ଦଳମାନଙ୍କରୁ ଟିକେଟ୍ ଖଣ୍ଡେ ହାତେଇବାକୁ ଆଶାୟୀଙ୍କ ମଧ୍ୟରେ ପ୍ରବଳ ଆଶା। ଖାଲି ଆଶା ନୁହେଁ, ପ୍ରତ୍ୟେକ ଦଳର ମୁଖିଆ ବା ମୁଖ୍ୟ କାର୍ଯ୍ୟାଳୟ ଆଗରେ ଆଶାୟୀମାନେ ସାଥୀ ସମର୍ଥକଙ୍କୁ ଧରି ନିଜର ବଳ ପ୍ରଦର୍ଶନ କରୁଛନ୍ତି। ଏହି କ୍ରମରେ ଆଜି ଆମେ ଦେଖିବା ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ କ'ଣ ରହିଛି ରାଜନୈତିକ ପାଣିପାଗ। ମୋରଡ଼ା ବିଧାନସଭା ଆସନଟି ପୁରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାରେ ଗତ 2014 ନିର୍ବାଚନରେ ଶାସକ ବିଜେଡି ଦଳରୁ ମହାରାଜା ପ୍ରବୀଣ କୁମାର ଭଞ୍ଜଦେଓ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ହେଲେ ପ୍ରବୀଣ ଭଞ୍ଜଦେଓ ବିଧାୟକ ହେବା ପରେ ଲୋକମାନଙ୍କ ପାଇଁ ସେମିତି କିଛି ଆଖି ଦୃଶିଆ କାର୍ଯ୍ୟ କରିନଥିବା ବେଳେ ସେଠାକାର ଯୁବ ନେତା ଦେବାଶିଷ ମହାନ୍ତି ଏହାର ସୁଯୋଗ ନେଇ ଏବେ ଲୋକମାନଙ୍କର ପ୍ରିୟ ଭାଜନ ହୋଇପାରିଛନ୍ତି।
ଆମର ବିଧାୟକ, ବିରାଟ ବିରାଟ ନେତା, ବିରାଟ ବିରାଟ ମନ୍ତ୍ରୀ ଥାଇ ସୁଦ୍ଧା ଯାହା କରିପାରିନି, ଦେବାଶିଷ ଭାଇ ଆମର ଯିଏକି ବିଜେଡ଼ି କାର୍ଯ୍ୟକାରିଣୀ ସଭାପତି, ଯୁବ ନେତା, ସିଏ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ଉପସ୍ଥାପନ କରି ଆମର କାର୍ଯ୍ୟକାରୀ କରିଛନ୍ତି। ତେଣୁ ଆମେ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛୁ। ତତ୍ ସହିତ ଆମେ ଚାହୁଁଛୁ ଆଗାମୀ ନିର୍ବାଚନରେ ଯେପରି ଗୋଟେ ଟାଣୁଆ ଯୁବ ନେତା ଦରକାର ଦେବାଶିଷ ଭାଇ ଭଳିଆ। ତେଣୁ ଆମେ ବୁଢ଼ୀ ସଂଘର୍ଷ ସମିତି ତଥା 11ଟା ଗାଁ ଜମ୍ଭୀରାର ଆମେ ଚାହୁଁଛୁ ଯେ ନବୀନ ପଟ୍ଟନାୟକ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ସେ ଯେପରି ଆମ କଥାକୁ ଗୁରୁତ୍ୱ ଦେବେ ଏବଂ ସମ୍ମାନ ଦେବେ। କାରଣ ଆମେ ଜାଣିଛୁ ଯେ ଲୋକଙ୍କର ମତାମତକୁ ସବୁବେଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତ କରନ୍ତି, ସମ୍ମାନ ଦିଅନ୍ତି।
ଦେବାଶିଷ ମହାନ୍ତି 2004ରୁ 2019 ଯାଏ ଦଳର ବିଭିନ୍ନ ପଦପଦବୀରେ ରହି ଲୋକମାନଙ୍କ ସହ ଯୋଡ଼ି ହେବା ସହ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ବିଭିନ୍ନ ଯୋଜନା ଲୋକମାନଙ୍କ ପାଖରେ କିଭଳି ସ୍ୱଚ୍ଛ ଭାବେ ପହଞ୍ଚି ପାରିବ, ସେ ନେଇ ପୁରା ଦମରେ ଲୋକଙ୍କ ସେବା କରିଚାଲିଛନ୍ତି।
ଇଏ ଗୋଟେ ନିର୍ବାଚନର ବିଗୁଲ ବାଜି ସାରିଛି। ଇଏ ଗୋଟେ ପ୍ରକ୍ରିୟା ନିର୍ବାଚନ ପାଇଁ। ବିଶେଷ କରି ମୋରଡ଼ା ନିର୍ବାଚନ ମଣ୍ଡଳୀର ତିନି ଗୋଟି ବ୍ଲକରେ ସମସ୍ତ ବିଜୁ ଜନତା ଦଳ କର୍ମକର୍ତ୍ତାଙ୍କୁ ନେଇ ଇଏ ଗୋଟିଏ କାର୍ଯ୍ୟକ୍ରମ ଚାଲିଛି, କାହିଁକି ନା ଇଏ ଯେଉଁ ନିର୍ବାଚନ ବିଗୁଲ ବାଜିଛି, ସେଥିପାଇଁ ଇଏ କାର୍ଯ୍ୟକ୍ରମ।
ବିଭିନ୍ନ ସଭା ସମିତି କରି ସାଧାରଣ ଜନତାଙ୍କୁ କିଭଳି ବିଜେଡି ସପକ୍ଷରେ ନେଇହେବ, ଲୋକମାନଙ୍କର ସୁବିଧା ଅସୁବିଧା ପଚାରି ତାହାର ସମାଧାନ କିଭଳି କରିହେବ, ସେ ନେଇ ସେ ସମାଜର ପ୍ରତ୍ୟେକ ବର୍ଗର ଲୋକଙ୍କ ସହିତ ବିଭିନ୍ନ ସମୟରେ ଆଲୋଚନା କରି ସେମାନଙ୍କୁ ଉଚିତ ମାର୍ଗରେ ପରିଚାଳିତ କରିବା ସହ ଦଳୀୟ ସ୍ୱାର୍ଥକୁ ବି ପଛରେ ପକାଇ ନାହାନ୍ତି। ଯାହା ପାଇଁ ମହାରାଜା ପ୍ରବୀଣ ଭଞ୍ଜଦେଓଙ୍କୁ ପଛରେ ପକାଇ ସେ ମୋରଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡିରୁ ବିଧାୟକ ଟିକେଟ୍ ପାଇଁ ନିର୍ବାଚନ ଲଢ଼ନ୍ତୁ ବୋଲି ସେଠିକାର ଜନସାଧାରଣ ମତବ୍ୟକ୍ତ କରିଛନ୍ତି।
ଏ ବର୍ଷ ଆମେ ଚାହୁଁଛୁ ଯୁବନେତା ଦେବାଶିଷ ଭାଇକୁ ଏଇଥିପାଇଁ ଚାହୁଁଛୁ ଯେ ଆଗାମୀ ନିର୍ବାଚନରେ ଆମେ ପ୍ରବୀଣ କୁମାର ଭଞ୍ଜଙ୍କୁ ଆମେ ଜିତେଇଥିଲୁ, କିନ୍ତୁ ଆମେ ତାକୁ ବାରମ୍ବାର ଯାଇଥିଲୁ ସାକ୍ଷାତ କରିବା ପାଇଁ, ବାରମ୍ବାର ଫେଲ୍ ମାରିଛୁ। ତେଣୁ ଆମେ ଏଥର ନିଷ୍ପତ୍ତି ନେଲୁ ଯେ ଆମ ଅଞ୍ଚଳର ବିକାଶ ପାଇଁ ଯୁବନେତା ଶ୍ରୀଯୁକ୍ତ ଦେବାଶିଷ ମହାନ୍ତିଙ୍କୁ ଆମେ ଜିତେଇବା।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଆମ ଟିଭି।
ନବୀନ ପଟ୍ଟନାୟକ, ଦେବାଶିଷ ଭାଇ।